ଲୂକ ତାର 12 ପର୍ବ 47 ପଦଟି। ଲୂକ ତାର 12 ପର୍ବ 47 ପଦ କଣ ଲେଖାଯାଇଛି?
ଆଉ ଯେଉଁ ଦାସ ଆପଣା ପ୍ରଭୁଙ୍କ ଇଚ୍ଛା ଜାଣି ପ୍ରସ୍ତୁତ ହୋଇ ନ ଥାଏ କିମ୍ବା ତାହାଙ୍କର ଇଚ୍ଛାନୁସାରେ କାର୍ଯ୍ୟ କରି ନ ଥାଏ, ସେ ବହୁତ ପ୍ରହାରରେ ପ୍ରହାରିତ ହେବ।
ବାସ୍, ପ୍ରଭୁଙ୍କର ଇଚ୍ଛା ଜାଣି ଯୋଉ ଦାସ ବା ଦାସୀ ସିଏ ଯଦି କର୍ମ ନ କରିବ ତାହେଲେ ବହୁତ ମାଡ଼ ଖାଇବ, ବହୁତ ମାଡ଼, ବହୁତ ପ୍ରହାର ତାକୁ ଦିଆଯିବ। ସେଥିପାଇଁ ଆମମାନେ ଯୋଉ ପ୍ରଭୁଙ୍କଠୁ ମାଡ଼ ନ ଖାଇବା ପାଇଁ ଏ ଜଗତରେ ଆମମାନେ ଯୋଉ ପଦକ୍ଷେପ ନଉଛୁ, କଣ? ହ୍ୱିସିଲ ମାରି କିଳାକୁ ଡାକ। ଆଜିର ଶୀର୍ଷକ ହଉଛି ହ୍ୱିସିଲ ମାରି କିଳାକୁ ଡାକ। ଏ ଜଗତରେ ଆଜ୍ଞା ବିଭିନ୍ନ ପ୍ରକାର ଭାବରେ ବିଷୟ ସବୁ ହୁଏ, ଆଉ ସାଧାରଣତଃ ବିରୋଧ କରନ୍ତି ଲୋକମାନେ, ଆଉ ଆମେ ଯୋଉ ପ୍ରକାର ପଦକ୍ଷେପ ନେଉ ସେଥିପାଇଁ ଆମେ ଜଗତର ଲୋକଙ୍କୁ ଭୟ କରୁନା। ଯଦି ବା ଭୟ ଆସେ, ଯଦି ବା ବିରୋଧାତ୍ମକ ପରିସ୍ଥିତି ଆସେ, ଯଦି ବା ଆମେ ହ୍ୱିସିଲ ମାରିକୁ କିଳାକୁ ଡାକି ପକେଟରେ ପୁରେଇ ଦଉଛୁ, କିନ୍ତୁ ଆମର ଭୟ କାହା ନିକଟରେ ଅଛି? ପ୍ରଭୁଙ୍କର ବାକ୍ୟ ନିକଟରେ। କାରଣ ତୁମେ ଜାଣିଛ। ଆଉ ଥରେ ପଢିଦିଅ ସେଇ ପଦଟି, 47 ପଦ।
ଆଉ ଯେଉଁ ଦାସ ଆପଣା ପ୍ରଭୁଙ୍କ ଇଚ୍ଛା ଜାଣି ପ୍ରସ୍ତୁତ ହୋଇ
ପ୍ରଭୁଙ୍କର ଇଚ୍ଛା ହଉଛି ତମେ ସୁସମାଚାର ଘୋଷଣା କରିବ। ପ୍ରଭୁଙ୍କର ଇଚ୍ଛା ହଉଛି ତୁମେ ଲୋକମାନଙ୍କୁ ଦୁର୍ଦ୍ଦଶାରୁ ରକ୍ଷା କରିବ, ଦୀନହୀନ ପ୍ରତି ତୁମେ ଦୟାର ଭାବ ଦେଖେଇବ। ପ୍ରଭୁଙ୍କର ଇଚ୍ଛା ଏହା ଜାଣି ଯଦି
ପ୍ରସ୍ତୁତ ହୋଇନଥାଅ,
ଯଦି ପ୍ରସ୍ତୁତ ନ ହେଇଛ
କିମ୍ବା ତାହାଙ୍କର ଇଚ୍ଛାନୁସାରେ କାର୍ଯ୍ୟ କରିନଥାଅ, ସେ ବହୁତ ପ୍ରହାରରେ ପ୍ରହାରିତ ହେବ।
ଯଦି ହ୍ୱିସିଲ ନ ମାରୁଛ ତାହେଲେ ଅଡୁଆ। ହ୍ୱିସିଲ ନ ମାରିଲେ ଅଡୁଆ। କାହିଁକି? ଯୋହନ ଜଣେ ଭବିଷ୍ୟତ ବକ୍ତା ଥିଲେ, ବାପ୍ତିଜକ ଯୋହନ। ଆଉ ସେ କଣ କଲେ? ହ୍ୱିସିଲ ମାରି କିଳାକୁ ଡାକିଲେ। କେତେ ଅଧ୍ୟାୟ କେତେ ପଦ? ସେଇ ମାଥିଉ ପୁସ୍ତକ ତାର 14 ଅଧ୍ୟାୟ 4 ପଦ। ଜଣେ ପ୍ରଚାରକ, ପ୍ରାନ୍ତରରେ ଘୋଷଣା କରୁଥିବା ଜଣେ ଲୋକ, ମନ ପରିବର୍ତ୍ତନ କର, କାଳ ସନ୍ନିକଟ, ଏ କଥା ଘୋଷଣା କରୁଥିବା ଲୋକ ହ୍ୱିସିଲ ମାରିଲେ କିଳାକୁ ଡାକିଲେ। କଣ କହିଲେ?
କାରଣ ଯୋହନ ତାଙ୍କୁ କହୁଥିଲେ, ଏହାଙ୍କୁ ରଖିବା ଆପଣଙ୍କର ବିଧିସଙ୍ଗତ ନୁହେଁ।
କାହାକୁ କହିଲେ? ରାଜାଙ୍କୁ ଯାଇକି କହିଥାନ୍ତି, ଏହା ଠିକ କରୁନାହାନ୍ତି ରାଜା, ଆପଣ ଜଣେ ରାଜା, ଆପଣଙ୍କର ସମ୍ଭ୍ରମ ହବା ଦରକାର, ଏ ପ୍ରକାର ଏହା କରିବା ଠିକ ନୁହେଁ। ସେଥିପାଇଁ ସେ ବିହେଡେଡ ହେଲେ, ସେଥିପାଇଁ ତାଙ୍କର ମସ୍ତକ ଛେଦନ କରାଗଲା। ଆପଣଙ୍କର ମୋର ମସ୍ତକ ଛେଦନ କରାଯିବନି ଆଜ୍ଞା, ବ୍ୟସ୍ତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ। କାରଣ କଣ? ଯୋହନଙ୍କ ମସ୍ତକ ଛେଦନ କରିବାର ତାର କାରଣ ଅଛି ଶାସ୍ତ୍ର ମତ। କାରଣ ଏଇ ଯୋହନ ଅନେକ ବର୍ଷ ତଳେ, ଅର୍ଥାତ୍ ହଜାର ହଜାର ବର୍ଷ ତଳେ ପୁରାତନ ନିୟମରେ ସେ ଥିଲେ ଆଉ ସେ ମରି ନଥିଲେ। ଟିକେ ବାହାର କରିବା ମାଥିଉ 11 ପର୍ବ ତାର 14 ପଦ। ମାଥିଉ 11 ପର୍ବ 14 ପଦ। ପ୍ରଭୁ ଯୀଶୁ କହୁଛନ୍ତି, ଯଦି ତୁମେ ଗ୍ରହଣ କରିବାକୁ ଇଚ୍ଛା କର ତେବେ
ଯେଉଁ ଏଲିୟଙ୍କର ଆସିବାର ଅଛି ଏ ସେହି।
ଯୋଉ ଏଲିୟଙ୍କର ଆସିବାର ଅଛି ମୁଁ ଆସିବା ପୂର୍ବେ, ଏ ବାବୁ ସେହି ଯୋହନ। ପୃଥିବୀରେ ଜଣକୁ ଜନ୍ମ ଗ୍ରହଣ କରିବ ମାନେ ତାଙ୍କୁ ମୃତ୍ୟୁ ଆବଶ୍ୟକତା ଅଛି, ମରିବ ସିଏ। କିନ୍ତୁ ଇଏ ଜଣେ ନିଆରା ଚରିତ୍ର। ଇଏ କିଏ ସେ ଥିଲେ? ଏଲିୟ। ସ୍ୱଦେହରେ ସ୍ୱର୍ଗାରୋହଣ କରିଥିଲେ। ସେଥିପାଇଁ ସିଏ ସତ୍ୟ ସତ୍ୟ କଥା କହିଲେ, ରାଜାଙ୍କୁ କହିଲେ, ରାଜା ଦୁଃଖିତ ହେଲେ, ମାତ୍ର ତାଙ୍କର ଗର୍ଦନ କାଟି ଦିଆଗଲା, ମସ୍ତକ ଛେଦନ କରାଗଲା, ଆଉ ସିଏ ମଲେ। ଆପଣମାନେ ସେ ପ୍ରକାର ନୁହନ୍ତି କି ମୁଁ ସେ ପ୍ରକାର ନୁହେଁ। ଆମେ ପୁରାତନ ନିୟମରେ ଏଲିୟ ଯାଜକ ନଥିଲୁ କି ଯୂନସ ନଥିଲୁ କି କଣ ନଥିଲୁ? ଦି ଜଣ ପୁରାତନ ନିୟମରେ ସେମାନେ ସ୍ୱଦେହରେ ସ୍ୱର୍ଗକୁ ଯାଇଛନ୍ତି। କିଏ ସେ? ଜଣେ ଥିଲେ ଏଲିୟ, ଆଉ ଜଣେ ହନୋକ। ସ୍ୱଦେହରେ ସ୍ୱର୍ଗକୁ ଯାଇଛନ୍ତି। ଆଉ ହନୋକଙ୍କ କଥା ଆମେ ଜାଣିନୁ, କିନ୍ତୁ ଏବ୍ରୀ ପୁସ୍ତକରେ ଲେଖାଯାଏ ହନୋକଙ୍କର କଥା। କିନ୍ତୁ ଏଇ ଏଲିୟ ସିଏ ଆସିଲେ, ଯେହେତୁ ପ୍ରଭୁଙ୍କର ବାକ୍ୟ ଥିଲା, ତୁମେ କଣ କରିବ?
ମୋ ପୂର୍ବରୁ, ଯୀଶୁଙ୍କ ପୂର୍ବରୁ ସେ ଆସିବେ ଆଉ ପଥ ପ୍ରସ୍ତୁତ କରିବେ। ସେଥିପାଇଁ ତାଙ୍କ ମୃତ୍ୟୁ ହେଲା ଆଉ ସେ ପଥ ପ୍ରସ୍ତୁତ କରିଦେଇ ଗଲେ। ଆମମାନେ ପ୍ରଭୁଙ୍କର ଲୋକମାନେ ଯିଏ ଯୋଉଠି ଥାଉ ନା କାହିଁକି, ଆମକୁ ହ୍ବିସିଲ ମାରିବାକୁ ଅଛି। ପ୍ରହରୀ ମାନେ ହ୍ବିସିଲ ମାରନ୍ତି ନା? ଆମେ ଅଛୁ, ରାତି 2ଟା 3ଟାରେ ହ୍ବିସିଲ ମାରିବେ ସେମାନେ, ଫୁରଫାର ଫୁରଫାର ସବୁ କରିବେ, କାରଣ ସେମାନେ ପ୍ରହରୀ। ଆପଣଙ୍କୁ ମତେ ହ୍ବିସିଲ ମାରିବା ଦରକାର। ଯୋଉ କିଳା ଆସୁଛି ଆସୁ, ତାକୁ ପକେଟରେ ପୁରେଇବୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କାରଣ ଏଇ ପ୍ରକାର କରୁଥିବାରୁ ଆଜି ଆପଣମାନେ ଏତେ ଜଣ ବସିଛନ୍ତି, ଉପରୁ 2ଟା ଚେୟାର ନେବାକୁ ହେଲା, ଏଠୁ ମୋ ଚେୟାରଟା ବି ନେବାକୁ ହେଲା, ଠିକ ଅଛି। କାରଣ ପ୍ରଜାର ବାହୁଲ୍ୟରେ ରାଜାଙ୍କର ସମ୍ଭ୍ରମ। ଆମ ରାଜାଙ୍କର ଯେତେ ସମ୍ଭ୍ରମ ହବ, ସେତେ ଲୋକମାନେ ଆଦର କରିବେ, ସେତେ ଆସିବେ, ସେତେ ଆଶୀର୍ବାଦିତ ହେବେ। ଆଉ ଅନ୍ୟ ଲୋକମାନେ ଆସିବେ, ସେମାନେ ବି ଆଶୀର୍ବାଦିତ ହେବେ। ସମସ୍ତେ ଆମେ ଗୋଟିଏ ପରି, ଗୋଟିଏ ପଲ ପରି ଦେଖାଯିବା, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ଏ କଥା ମୁଁ କାହିଁକି କହିଲି? ଆସନ୍ତାକାଲି ତାଙ୍କ ଘରକୁ ମୁଁ ଯିବି। ସେ ହଉଛନ୍ତି ଜୟନ୍ତୀ ରାମ ମଡ଼ାଗଡ଼ିଆ। ଆଉ ଜଣେ ହଉଛନ୍ତି ହିରଣ୍ମୟୀ ଭକ୍ତ। ଆରଥର ମୁଁ ଝଲକ ଦେଇ ଦେଇଥିଲି, ସେ ଶୁଣିକି ଯାଇଛନ୍ତି। ତମମାନେ ଯାଇକି ଶୁଣେଇଦେଲେ ଶୁଣେଇଦବ। 12/3/2023 ବ୍ୟସ୍ତ ଥିଲାବେଳେ ଅଫିସକୁ ଗଲାବେଳକୁ ହଠାତ୍ ଫୋନ ଆସିଲା। ସେତେବେଳକୁ ମୋର ଫୋନ ପକେଟରେ ମୁଁ ଖାଲି ବ୍ଲୁଟୁଥଟା ଲଗେଇକି କୋଉଠି କଣ କାମ କରୁଛି, ଯିଏ ଜାଣିଛି ସେ ଜାଣିଛି କୋଉଠି କୁଆଡେ କେମିତି ଯାଉଥାଏ। ଆଉ ମୁଁ ଜାଣିପାରିଲିନି, ଅନ୍ କରିଦେଲି। ଜାଣିପାରିଲ, ଚିହ୍ନି ପାରିଲ? ମୁଁ କହିଲି ଚିହ୍ନି ପାରିଲିନି, ସ୍ତ୍ରୀ ଲୋକ ସ୍ୱର ଶୁଣିଲେ ମୁଁ ଟିକେ ଅଲଗା ଟାଇପର କଥା ହୁଏ। ଯଦି ଆମର ବିଶ୍ୱାସୀ ବିଶ୍ୱାସିନୀ ନ ହେଇଥିବେ, ମୁଁ ଟିକେ ଅଲଗା ଟାଇପର କଥା ହୁଏ। ମୁଁ କହିଲି ନାଇଁ, ଜାଣିପାରୁନି କିଏ କଣ କେମିତି। ନାଇଁ ନାଇଁ, ଯୋଉ ବାସନ୍ତୀ ଯାଉଛି, ମୁଁ ତା ଝିଅ। ମୁଁ କହିଲି ଜୟନ୍ତୀ, ହଁ କୁହ। ନା ଏଇ ଶିକ୍ଷା ଦଉଛ? ମୁଁ କହିଲି ନା ଏଇ ଶିକ୍ଷା ଦଉଛ, ପ୍ରତି ରବିବାର ଏଇ ଶିକ୍ଷା ଦଉଛ? ଛୋଟ ପିଲାଟା ବି ଶୁଣୁଛି, ଏଇ ଶିକ୍ଷା ଦଉଛ ତମେ? ମୁଁ କହିଲି କଣ ହେଲା? ନା ସେ ତା ଯୋଉ ଯୋଉ କଥା ଗୁଡାକ କହିଲା। ସେଠୁ ମୁଁ ତାକୁ କହିଲି ଠିକ ଅଛି, ତାହେଲେ ତୁମେ ଯଦି ଏ ପ୍ରକାର ହଉଛ ପରିବାରରେ, ଯେହେତୁ ପ୍ରଭୁଙ୍କର ବାକ୍ୟର ଶିକ୍ଷା ଦିଆଯାଇ ନାହିଁ, ଯେହେତୁ ତୁମ ମା ମଣ୍ଡଳୀକୁ ଆସେ କିନ୍ତୁ ତୁମେମାନେ କେହି ଆସ ନାହିଁ, ଯେହେତୁ ଦୁଇ ତିନିଟା ଆମେ ପଦକ୍ଷେପ ନେଉଛୁ, ତମେ ବି ପଦକ୍ଷେପ ନେଉଛ, ସେଥିପାଇଁ ଏକଥା ହଉଛି। ତାପରେ ଅଧଘଣ୍ଟା ଅନେକ କଥାବାର୍ତ୍ତା ହଉଥିଲା ବେଳେ ମୋ କାମ ମୁଁ କରୁଛି, କଥାବାର୍ତ୍ତା ହଉଛି ବାହାରେ, ଘରୁ ବାହାରକୁ ଯାଇଛି। ତାପରେ ତାର ସ୍ୱର ଥମିଲା। ମୁଁ କହିଲି ଏଥର ତୁ ଗାଳି ଦବୁ ମତେ, ତୋ ମାକୁ ଗାଳି ଦବୁ। ଆଉ ତମର ବୟସ କେତେ? ନା ମୁଁ ବିଧବା ଲୋକ, ମତେ ଏମିତି କହିବି। ମୁଁ କହିଲି ମୁଁ ତ ବିଧବା। ଚୁପ୍। ମୁଁ କହିଲି ମୁଁ ତ ବିଧବା, ଆମକୁ ତ ଦୁନିଆ ଲୋକ କହୁଛନ୍ତି, ତମେ ତ ଖାଲି ନିଜ ଘର କଥା ସମ୍ଭାଳି ପାରୁନ। ଆମର ନିଜ ଘର, ନିଜ ପରିବାର, ନିଜ ସମାଜ, ନିଜ ମଣ୍ଡଳୀ, ଅଫିସ, ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। ତାହେଲେ କଣ ଏଥର ତତେ ରାଗ ମାରିଲେ ତୁ ମତେ ଫୋନ କରିକି ଗାଳି ଦେବୁ। ଆଜିଠୁ ତୁ ମତେ ଗାଳି ଦେବୁ, ତୋ ମାକୁ ଗାଳି ଦେବୁନି। ଆଉ ମୁଁ 25 ତାରିଖ ଯାଉଛି, କାଲି ତ ରଙ୍ଗ ଫଙ୍ଗ ଦେବେନି ବାଟରେ, ନାଇଁ କାଲି ଯାଇକି ଫେରି ଆସିବାର ଅଛି ଜଲ୍ଦି, ନହେଲେ ରଙ୍ଗ ଫଙ୍ଗ ଦେଇଦେବେ। ଜମା ଦେହରେ ରଙ୍ଗ ଲାଗିନି ନା ଏବେ ଯାଏ, ହୋଲି ରଙ୍ଗ। ରବିବାର ଦିନ ମୁଁ ଗିର୍ଜାକୁ ଯାଏ, ହୋଲି ଦିନ ପ୍ରାର୍ଥନା କରିକି ଯାଏ। ଯଦି ବା ସାର୍ଟ ଚେଞ୍ଜ କରିକି ଯାଇଥାଏ, ଯୋଉ ସାର୍ଟରେ ରଙ୍ଗ ଦେଖାଯିବନି, କେତେ କିଲୋମିଟର, 22-24 କିଲୋମିଟର ବାଇକରେ ଯା। ସେତେବେଳେ ଏଇ ପ୍ରାର୍ଥନା କରିକି ଯାଏ ଯେ ପ୍ରଭୁ ଯେ ପ୍ରକାର ମୁଁ ଭଲରେ ଯିବି, ଭଲରେ ଆସିବି। କାରଣ ଯଦି ପିଚକାରୀ ମାରିଦେବେ ମୁହଁକୁ, ଯା ପାଳକଙ୍କର ଝରୁଥିବ, ଏବେ ଯୋଉ ଝରୁଛି ଝାଳ ସେ ଝରୁଥିବ ସବୁ। ଏବେ ଯାଏ ହେଇନି, ରଙ୍ଗ ହେଇନାହିଁ। ସେଥିପାଇଁ କାଲି ତାଙ୍କ ଘରକୁ ଯିବି। କେବଳ ସେତିକି ନୁହେଁ ଆଜ୍ଞା, ଲୋକ କୁହନ୍ତି ଆମ ଏଇ ଅଞ୍ଚଳର ଇଏ କାହିଁକି ଏ ପ୍ରକାର ସାହାଯ୍ୟ କରୁଛନ୍ତି, ଇଏ କାହିଁକି ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ କଥା ହଉଛନ୍ତି, ଇଏ ତାଙ୍କ ଘରେ ତାଙ୍କର ସ୍ୱାମୀ ସ୍ତ୍ରୀ ସିଏ ଯାହା ହେଲେ ଆଙ୍କର କଣ ହଉଛି, ଇଏ କାହିଁକି ପାଠ ପଢିବ। ଜଣେ ପାଠ ପଢିବାକୁ ଆସିଲା ଏଠିକି ଆଜ୍ଞା। କାହିଁକି ମୁଁ ଜାଣିଲି ଇଏ ଯଦି ପାଠ ନ ପଢିବ ଆଉ ଇଏ ଯଦି ସାଇକେଲ ଚଲା ନ ଶିଖିବ, ଇଏ ହଇରାଣ ହବ। ଆଉ ତାକୁ ଯେତେବେଳେ କୁହାଗଲା ତାଙ୍କ ଘରୁ ବାଧା, ସେତେବେଳକୁ ପିଲାମାନେ ଏମାନେ ଛୋଟ ଛୋଟ ଥିଲେ, ଏଠି ଗୋଡେଇ ଲାଗିଛି ସେମାନଙ୍କୁ। ମୁଁ ଧୀରେ ଠିଆ ହେଇକି ଦେଖୁଛି, ଆସୁନ ଆସୁନ, ତୋ ମା ଯୁଆଡେ ଯାଉଛି ଯାଉ, ତମେ ଆସୁନ। ଛୋଟ ଥିଲାବେଳେ ପାଠ ତ ହେଲାନି, ପାଠ ହବ ନାହିଁ।
ହେଇଥାନ୍ତା ଯଦି ଦୃଢ଼ ଭାବରେ ରହିଥାନ୍ତା, କିନ୍ତୁ ସାଇକେଲ ଚଲାଟି ଶିଖିଗଲା। କେମିତି? ଯେତେବେଳେ ତା ବାପା ଘରକୁ ଗଲା, ଯେତେବେଳେ ତା ବାପା ଘରକୁ ଗଲା ବିଚାର ହେଇକି, ସେଠି ମୁଁ କହିଲି ହେଲା, ବହୁତ ଆଗରୁ କହୁଥିଲି ସାଇକେଲ ଶିଖ, ପାଠ ପଢ, ତମକୁ ସେଥିପାଇଁ ଲୁଟୁଛନ୍ତି ଲୋକମାନେ, ନିଜ ସ୍ୱାମୀ ମଦ୍ୟପ ସ୍ୱାମୀ ମାନେ ଲୁଟନ୍ତି ଆଜ୍ଞା ସ୍ତ୍ରୀମାନଙ୍କୁ, ଆଉ ଅନ୍ୟ କେହି ନୁହେଁ। ଆଉ ବ୍ୟଭିଚାରୀ ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ ଲୁଟନ୍ତି, ଯେଉଁମାନେ ଅନ୍ୟ ସ୍ତ୍ରୀ ସାଙ୍ଗରେ ଅଙ୍ଗସଙ୍ଗ, ସେମାନେ ଠକିବେ, ଲୁଟିବେ ସ୍ତ୍ରୀମାନଙ୍କୁ, ଅନ୍ୟ କେହି ନୁହେଁ। ଆଉ ସେଥିପାଇଁ ଆକୁ ଯେତେବେଳେ କୁହାଗଲା ନା ମୁଁ କଣ କରିବି, ମୁଁ କହିଲି ସାଇକେଲ ଚଲା ଶିଖା, ତମ ଭାଇକୁ କୁହ ବୁଢୀ କାଳରେ ତମେ ସାଇକେଲରେ ବସ, ତମ ଭାଇ ଧରିବ ଶିଖିବ। ଆଜ୍ଞା ପାଠ ସିନା ହେଲାନି, କିନ୍ତୁ ସାଇକେଲ ଚଲା ଶିଖିଲେ କି ନାହିଁ? ସାଇକେଲ ଚଲା ଶିଖିଲେ କି ନାହିଁ? ସାଇକେଲ ଚଲେଇକି ଆସିକି କାମ କରିକି ଗଲା। ଇଏ ହଉଛି ଆମେ ଏଥିପାଇଁ ଆଜ୍ଞା କିଳାକୁ ହ୍ୱିସିଲ ମାରି ଡାକିବୁ। ଲୋକ ଦୁନିଆ କଥା କହିବେ, ଦୁନିଆ ପ୍ରକାର ବିଷୟ ହେବ, କିନ୍ତୁ ଆମେ ଯାହାକୁ ଯାହା ଦରକାର ତାହା ଦେବୁ। ଆକୁ କହିନଥିଲି, ଇଏ ଏବେ ଯାଏ ହଇରାଣ ହଉଛି ନା? ହେଇ ହେଇ ହସୁଛି, ହଇରାଣ ହଉଛି। ଆକୁ ବି କହିଥିଲୁ ସାଇକେଲ ଚଲା ଶିଖ, ନହେଲେ ହଇରାଣ ହବ। ଆରେ ପ୍ରଭୁଙ୍କର ସେବା କାହାରି ଉପରେ ଆମମାନେ ନିର୍ଭର କରିବା ନାହିଁ। ଇଏ ହଉଛି ପ୍ରଭୁଙ୍କର ସେବା। କୌଣସି ପ୍ରକାର ପରିସ୍ଥିତି ଆମକୁ ପ୍ରଭୁଙ୍କ ସେବାରୁ ବିରୋଧ କରିପାରିବ ନାହିଁ। ଏ ଜୀବନରେ ଯାହା ହେଇଯାଉ ନା କାହିଁକି, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସେଥିପାଇଁ ଆମେ ଅନ୍ୟମାନଙ୍କୁ ପାଠ ପଢ଼ଉ, ମୂର୍ଖମାନଙ୍କୁ, ଅନ୍ୟମାନେ ଯେଉଁମାନେ ଶିଖିନାହାନ୍ତି ସାଇକେଲ ଚଲା ଶିଖଉ। ଏବେ ତ ଜଣେ ଆଉ ପାରିବନି, ସେ ପାଠ ପଢିଛି, ସେ ଆଉ ପାରିବନି ବୋଧେ, ସାଇକେଲ ଚଲେଇ ପାରିବନି, ଏ ଗାଡ଼ି ଚଲେଇ ପାରିବନି ତା ଭଉଣୀ। ଆମେ ଏଥିପାଇଁ କହୁ ହ୍ୱିସିଲ ମାରିକି କିଳାକୁ ଡାକିବା କଥା। ଆଉ ତାକୁ ଯୋଉଦିନ ମୁଁ ଶିଖେଇଦେଲି ଗାଡ଼ି, ମୁଁ କହିଲି ଏମିତି ଆସ୍ତେ ଆସ୍ତେ ଚଲେଇକି ଆସିବି, ମୁଁ ଆସିକି ସେପଟେ ହଲେଇଲା ବେଳକୁ ଢୋ ପକେଇ ଦେଇ ସାରିଲାଣି। ମୁଁ ଆସିଲି, କଣ ହେଲା ରେ? ନା ଏମିତି। ମୁଁ କହିଲି ତତେ ପରା କହିଥିଲି। ମାତ୍ର 10 ମିନିଟ୍ ତାକୁ ଶିଖେଇଦେଲି ସ୍କୁଟିରେ। ତା ବାପା କହିଲା, ହଁ ଇହାର ରକ୍ତ ବାହାରିଗଲେ, କୋଉଠି କିଛି ହୁଏନି, ଇଏ ପୁରା ନର୍ମାଲ ପିଲାଟା। ମୁଁ କହିଲି ହ୍ୱିସିଲ ମାରିକି କିଳାକୁ ଡାକିଲି। ସେଇ ଦିନଠୁ ଆଉ କୁହେନି, ଆଉ କହିବି ନାହିଁ। କିନ୍ତୁ ଆମ ପିଲା ହେଲେ ପକେଇଦେଲୁ ତ ଆହୁରି ଦବୁ ଦି ଧୁମା, ଏକାଥରେ ସେଇଦିନ ଶିଖିଯିବ। ଇଏ ହଉଛି ଆଜ୍ଞା ହ୍ୱିସିଲ ମାରି କିଳାକୁ ଆଣି ପକେଟରେ ପୁରେଇବା। ଅନ୍ୟମାନଙ୍କୁ ଏଥିପାଇଁ କହୁ, ଏବେ ସେ ହଇରାଣ ହଉଥିବ, ସାନ ଭଉଣୀ ସାଙ୍ଗରେ ସବୁବେଳେ ବସିକି ଯାଉଥିଲା ଗାଡ଼ି ପଛରେ, ଆଗ ଚାକିରି ପାଇଗଲା, ସେ ହଇରାଣ ହବ। ଏବେ ପର ଉପରେ ନିର୍ଭର, ନହେଲେ ଚାଲି ଚାଲି ଯିବ, ନହେଲେ ଯାହା କରିବ। ଆସୁ ପ୍ରିୟମାନେ, ଆମମାନେ ପ୍ରଭୁଙ୍କ ଠାରୁ ଆମେ ଶିଖିଛୁ, ଯୀଶୁଙ୍କ ଠାରୁ। ନହେଲେ ସିଏ କାହିଁକି ରାଜା ହୋଇ ସ୍ୱର୍ଗରୁ ଆସିବେ ପୃଥିବୀକୁ, କଷ୍ଟ ଉଠେଇବେ, ଲୋକମାନଙ୍କ ପାଇଁ ମରିବେ? ଆମେ ତାହା ଶୁକ୍ରବାର ଦିନ ଦେଖିବାକୁ ଯିବା, ଆସନ୍ତା ଶୁକ୍ରବାର 10ଟାରେ, ସେଦିନ 10ଟାରୁ 11ଟା। ଆଉ ପ୍ରତି ବର୍ଷ ଯୋଉ ପ୍ରକାର ଆମମାନେ କୁନପୁର ମଣ୍ଡଳୀ ବି ସେଦିନ ଯିବା। ତାପରେ ଆମମାନେ ଖାଇ ପିଇକି ଯିଏ ଯାହା ଘରକୁ ଯିବା ଉପର ଓଳି। ତେଣୁକରି ମନେ ରଖିଥିବେ, ଇଏ ହଉଛି କଥା। ଯୋହନ ସେ ପ୍ରକାର କଲେ, ଜୟନ୍ତୀ ସେ ପ୍ରକାର କଲା ଆମକୁ। ପୁଣି ହିରଣ୍ମୟୀ ଭକ୍ତା, ସୁଧାଂଶୁ ରାମଙ୍କର ସ୍ତ୍ରୀ, ଶନିବାର ଦିନ ମୁଁ ଏଠିକି ଆସିଲି 11:30 ବେଳକୁ, ଭାଇ ତମେ କରିପାରିବ କି ନା, ତମେ ତ ଆଜି ଆସିବ, ମୁଁ ଭୁଲି ଯାଇଥିଲି, ମତେ କହିଥିଲେ ଘରେ। ଗଲା ଆମ କାନରେ କିଛି ପଡ଼ିବ ମାନେ କଥା ଆମେ ପଦକ୍ଷେପ ନେବୁ ଆଜ୍ଞା। 11:30 ବେଳେ ଅଫିସ, 4:30 ବେଳକୁ ମୁଁ ଅଫିସରୁ ବାହାରିବି, ତା ଭିତରେ ଦୁଇଟା ଜାଗାରୁ କଲେକ୍ସନ। କାରଣ କ'ଣ? ମାଙ୍କ ପାଇଁ। ମାଙ୍କ ମତେ କହିଥିଲେ ଯେ ଭୁଲି ଯାଇଛି, ମୁଁ ସେଇଥିପାଇଁ ୟାକୁ ଆଜି କହିଲି, କାହିଁକି ଏଟା ବାହାର କଲୁନି, ଏତେ କାମ ତୋର ଭୁଲି ଯାଉଛୁ। ପ୍ରଭୁଙ୍କ ଲୋକ ଯେହେତୁ ଆମେ କରି ଆସିଛୁ, ସେ କହିଦେଲେ ଆମେ ବି କଲୁ, ସେ ଯାହା କହିଥିଲେ ସେୟା କରିଦେଲେ। କିନ୍ତୁ ଏଇ ଯୋଉ କଷ୍ଟ, ଏହା ହଉଛି ଲଘୁ କ୍ଲେଶ। ତାପରେ ଆନନ୍ଦ ମିଳିବ। ଯୋହନ ତାର 16 ପର୍ବ 20 ପଦ ପଢ, 21 ପଦ ପଢ, 22 ପଦ ପଢ, ଶେଷାଂଶ କେବଳ ପଢିବ। ଯୋହନ 20 ପର୍ବ, 16 ପର୍ବ, ଯୋହନ 16 ପର୍ବ 20, 21, 22 ର ସବୁର ଶେଷାଂଶ କଣ ଲେଖାଯାଉଛି?
କିନ୍ତୁ ତୁମ୍ଭମାନଙ୍କର ଦୁଃଖ ଆନନ୍ଦରେ
ଏଇ ଯୋଉ ଦୁଃଖ ତୁମେ ପର ପାଇଁ ସହୁଛ, ହ୍ବିସିଲ ମାରି କିଳାକୁ ଡାକୁଛ, ତାହା ଆନନ୍ଦରେ ପରିଣତ ହବ। ତୁମେ ପ୍ରଭୁଙ୍କର ଗୌରବ କରିବ। ହଁ, ତାପରେ 21 ପଦର ଶେଷାଂଶ।
ଏହି ଆନନ୍ଦ ଯୋଗୁଁ ଆଉ କଷ୍ଟ ସ୍ମରଣ କରେ ନାହିଁ।
ଏହି ଆନନ୍ଦ ଯୋଗୁଁ ତୁମେ ଆଉ କଷ୍ଟ ସହ୍ୟ କରିବ, ସ୍ମରଣ କରିବ ନାହିଁ। କାରଣ କଣ? ସେଠି ଜଣେ ମାଙ୍କର କଥା ଲେଖାଯାଉଛି। ଗର୍ଭ ବେଦନା ମା ମାନେ ଜାଣିବେ, ଆଉ କେହି ବୁଝିପାରିବେନି, ଆଉ କେହି ବୁଝିପାରିବେନି। ଯୋଉମାନେ ମା ହେଇଛନ୍ତି, କେତେ କଷ୍ଟ ପିଲା ଜନ୍ମ କରିବା। କିନ୍ତୁ ପିଲା ଜନ୍ମ ହେଲା ପରେ ଆନନ୍ଦ ଯୋଉ ହୁଏ, ଜୀବନ ଯାକ ଆନନ୍ଦ। ସେ କଷ୍ଟ ସେ ମନେ ରଖିଥାନ୍ତି? ଏ ପ୍ରକାର ମତେ କଷ୍ଟ ହେଇଥିଲା, ତୁ ଏ ପ୍ରକାର କଷ୍ଟ ଦେଇଥିଲୁ, ତା ପିଲାକୁ କେତେବେଳେ କୁହନ୍ତି ନାଇଁ? କୁହନ୍ତି। ସେ ପ୍ରକାର ତୁମର ଆନନ୍ଦ ହବ ବୋଲି କହୁଛନ୍ତି। ପୁଣି 22 ପଦର ଶେଷାଂଶ।
ଆଉ ତୁମ୍ଭମାନଙ୍କ ହୃଦୟ ଆନନ୍ଦିତ ହେବ ଓ କେହି ତୁମ୍ଭମାନଙ୍କ ଠାରୁ ତୁମ୍ଭମାନଙ୍କ ଆନନ୍ଦ ହରଣ କରିବେ
ଆଉ କେହି ଆନନ୍ଦ ହରଣ କରିପାରିବ ନାହିଁ ଆମ। ଏଥିପାଇଁ ଆମେ ଆଜ୍ଞା ହ୍ବିସିଲ ମାରି କିଳାକୁ ଡାକୁଛୁ ଆନନ୍ଦିତ ହେବା ପାଇଁ। ଅନ୍ୟମାନେ ହ୍ବିସିଲ ମାରି କିଳାକୁ ଡାକନ୍ତି, ଘଣେଇ ହୁଅନ୍ତି, ଅସୁବିଧାରେ ପଡ଼ନ୍ତି। କିନ୍ତୁ ପ୍ରଭୁଙ୍କ ଲୋକମାନେ ଆମମାନେ ଯେତେବେଳେ ପ୍ରହରୀ ସ୍ୱରୂପ ହେଇଛୁ, ଆମମାନେ ଏ ପ୍ରକାର କରିବା, ଆନନ୍ଦ ମାନେ ଆନନ୍ଦ, ଆଉ ସେ ଆନନ୍ଦ ଆମ ନିକଟରୁ କେହି ହରଣ କରିପାରିବେ ନାହିଁ। ଆସନ୍ତା ଥରକୁ ଆପଣ ସାକ୍ଷ୍ୟରେ ଶୁଣିବେ ଆତ୍ମସନ୍ତୋଷର ବିଷୟ। ଶୁକ୍ରବାର ତ ନୁହେଁ, ଆସନ୍ତା ରବିବାର ଆତ୍ମସନ୍ତୋଷର ସାକ୍ଷ୍ୟ ଶୁଣିବେ, କି ପ୍ରକାର ଆନନ୍ଦ ଆମଠାରୁ ଯାଏ ନାହିଁ। ଆଉ ଆତ୍ମ ଗୋଟିଏ ପରେ ଗୋଟିଏ କାମ ହୁଏ, ଆଉ ଯାହା ପ୍ରତି ହୁଏ ସେମାନେ ହୁଏତ ଜାଣିପାରନ୍ତି ନାହିଁ, କିନ୍ତୁ ଆମେ ଆତ୍ମସନ୍ତୋଷରେ ଭରି ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଏ କଥା ଶୁଣିବେ। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ଆଜ୍ଞା, ଆମମାନେ ଏହି ପ୍ରକାର ଭାବରେ ନିଆରା ଢଙ୍ଗରେ ପଦକ୍ଷେପ ନେବା। ଏ ଜଗତରେ ଅସୁବିଧା ଆସିବ, ଅଳ୍ପ କ୍ଲେଶ ଆସିବ, ଦୁଃଖ ଆସିବ, ମାତ୍ର ସେ ଦୁଃଖରୁ ଆମେ ଉର୍ଦ୍ଧ୍ୱକୁ ଉଠିବା। ଆଉ ଉର୍ଦ୍ଧ୍ୱକୁ ଉଠି ଆମେ ଏ ପ୍ରକାର ଆନନ୍ଦିତ ହେବା, ଯଦ୍ୱାରା କି ଆମ କଥା ଯୋଉମାନେ ଶୁଣିବେ ସେମାନେ ଆନନ୍ଦିତ ହେବେ, ଆଉ ଯୋଉମାନେ ଶୁଣୁଛନ୍ତି ସେମାନେ ଅନ୍ୟମାନଙ୍କୁ କହିଲେ ସେମାନେ ମଧ୍ୟ ଆନନ୍ଦିତ ହେବେ। ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଆସୁ।